ଅସାମାଜିକର ଟାଙ୍ଗିଆ ଚୋଟରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ତିର୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତର କୋକିଠେଙ୍ଗ ଗାଁର ହିତରଣାପଡ଼ାରେ ଅସାମାଜିକ ବ୍ୟକ୍ତିର ଟାଙ୍ଗିଆ ଚୋଟରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର ହୋଇ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ମିଳିଥିବା ସୂଚନା ଅନୁଯାୟୀ, କ୍ଷୀର ନେଇ ବିନୋଦ ଦାସ ଓ ବିଷ୍ଣୁ ପଲାଇ ଯାଉଥିବା ବେଳେ ହଠାତ୍ ପଛପଟୁ ଟାଙ୍ଗିଆରେ ସୁବାସ ବିଶ୍ୱାଳ ନାମକ ଅସାମାଜିକ ଯୁବକ ବିନୋଦ ଦାସକୁ ହାଣିଦେବାରୁ ତା ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଚିତ୍କାର ଶୁଣି ବିଷ୍ଣୁ ପଲାଇ ଫେରି ଚାହିଁବାରୁ ତାକୁ ବି ହାଣି ଦେଇଥିଲା। ସୌଭାଗ୍ୟବଶତଃ ଚୋଟଟି ବିଷ୍ଣୁର କାନ୍ଧରେ ବାଜିବାରୁ ଅଳ୍ପକେ ସେ ବଞ୍ଚି ଯାଇଥିଲା। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତ ସୁବାସ ଗ୍ରାମବାସୀଙ୍କୁ ହାଣିଦେବ ବୋଲି ଗୋଡ଼ାଇଥିଲା। ଖବର ପାଇ ତିର୍ତୋଲ ଥାନା ଆଇଆଇସି ଅଭିମନ୍ୟୁ ନାୟକ, ଏସ୍ଡିପିଓ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁବାସ ବିଶ୍ୱାଳକୁ କାବୁ କରିଥିଲେ।
ହଁ, ଆମ ପଞ୍ଚାୟତର ହିତରଣା ଗାଁ 23 ନମ୍ବର ୱାର୍ଡ଼। ସେଥିରେ ସେ ସୁବାସ ବିଶ୍ୱାଳ ବୋଲି ଗୋଟେ ପିଲାଟି, ସେ ତାର ଆଗରୁ କାଠ ହାଣୁଥିଲା ସେଠି। ଏ ଯେଉଁ ବିଷ୍ଣୁ ପଲେଇ ଏବଂ ଯେଉଁ ବିନୋଦ ଦାସ ଯିଏ ଡେଥ୍ ହେଇଯାଇଛି, ସେ ବିଷ୍ଣୁ ପଲେଇ ଯେତେବେଳେ ପ୍ରଥମେ ଗୋଟେ ଚୋଟ ପକେଇଲା ତା କାନ୍ଧରେ, ସେ ଦୌଡ଼ି ପଳେଇଲା। ତାର ସେଠି 7ଟା ଷ୍ଟିଚ୍ କରାହେଇଛି। ଆଉ ଏଇ ଯେଉଁ ବିନୋଦ ଦାସ, ତା ମୁଣ୍ଡରେ ଗୋଟେ କୁରାଢ଼ୀରେ ଜୋରେ ଆଘାତ ଚୋଟ ପକେଇବାରୁ ସେ ସ୍ପଟ୍ ଉପରେ ଡେଥ୍ ହେଇଯାଇଛି। ଆଉ କାରଣ ତ କିଛି ଜଣାପଡ଼ୁନାହିଁ। ସେ ଆଗରୁ ତା ନାଁରେ କେସ୍ ଫେସ୍ ବି ଅଛି, ସେ ବି ଜେଲ୍ ଫେଲ୍ରେ ଥିଲା। ତ ସେ ସେଇ ଟାଇପ୍ର ପିଲା, ସେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ କରେ ଗାଁରେ, ବିଭିନ୍ନ ପ୍ରକାର କେସ୍ରେ ସମ୍ପୃକ୍ତ। ତେଣୁ ଗାଁ ଲୋକ ଯେତେବେଳେ ସେ ଡେଥ୍ ମାନେ ବଡ଼ିଟାକୁ ଉଠେଇକିରି ମେଡ଼ିକାଲ ଆଣିବାକୁ ଚେଷ୍ଟା କଲେ ବି ସେ ତାକୁ କୁରାଢ଼ୀ ଦେଇ ଗୋଡ଼ା ଗୋଡ଼ି କଲା, ଟେକା ପଥର ଫୋପାଡ଼ିଲା। ତାପରେ ଥାନାକୁ ଫୋନ୍ କଲା ପରେ ଥାନାବାଲା ଯାହା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିକି ପିଲାର ନେଲେ ମେଡ଼ିକାଲ ଆଣିକି ଆସିଲା ତ ସେ ଡେଥ୍ ହେଇଯାଇଥିଲା। ଆଉ ସେ ଆମ ସିରିୟସ୍ ଇଞ୍ଜର୍ଡ଼ ଅଛି ବିଷ୍ଣୁ ପଲେଇ।
ଉଭୟ ହଣା ଖାଇଥିବା ଲୋକକୁ ମେଡିକାଲକୁ ଅଣାଯାଇଥିଲା। ତେବେ ବିନୋଦ ଦାସକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲି ହେଇଛି। ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆଲିଜ୍ ଅଛନ୍ତି ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାହେଇଛି, ପଚରା ଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ। ସେଇଟା ତଦନ୍ତରେ ଯାହା ଆମେ ବାହାରି କରିବୁ, ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ଆକ୍ସନ୍ କରାହେବ।
ସୁବାସକୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଗ୍ରାମବାସୀଙ୍କ ସୂତ୍ରରୁ ଜଣାଯାଇଛି, ଏମାନଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଥିଲା, ଯାହା ଆଜି କରୁଣ ପରିସ୍ଥିତି ସୃଷ୍ଟି କରିଛି।
ଆଜି ଗୋଟେ ସକାଳୁ ଆମ ଲୋକମାନେ ଯିଏକି ଯିଏ ମୃତ ବିନୋଦ ଦାସ, ତାଙ୍କ ଘରକୁ ଓମଫେଡ଼ରୁ କ୍ଷୀର ଦେଇକି ତାଙ୍କ ଘରକୁ ଯାଉଥିଲେ ଏବଂ ଯିଏ ବର୍ତ୍ତମାନ ଆକ୍ୟୁଜ୍ ପର୍ସନ୍ ଅଛି ସୁବାସ ବିଶ୍ୱାଳ, ସେ ଅତର୍କିତ ଭାବେ ତାଙ୍କୁ କୁରାଢ଼ୀରେ ଆକ୍ରମଣ କଲା, ଯେଉଁଠି ସେଇଠି ତାଙ୍କର ସେ ତଳେ ପଡ଼ିଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତତ୍ସହିତ ସେଇ ଗାଁର ଆଉ ଜଣେ ହେଉଛନ୍ତି ବିଷ୍ଣୁ ପଲେଇ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ଆଉ ଜଣେ ଅଛନ୍ତି ମା ବିଶ୍ୱାଳ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା, ଯେଉଁଟା ସେ ମଧ୍ୟ ଇଞ୍ଜୁରି ହୋଇ ବର୍ତ୍ତମାନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଯଦି କହିବାକୁ ଯାଇ, ଯିଏ ଆକ୍ୟୁଜ୍ ପର୍ସନ୍ ଅଛି ସୁବାସ ବିଶ୍ୱାଳ, ସେଇଟା ତାର ରିପିଟେଡ଼ଲି ଅଫେଣ୍ଡର, କାରଣ ସେ ଆଗରୁ ମଧ୍ୟ ବହୁତ ଥର ଏମିତି କେସ୍ କରି ଜେଲ୍ ଯାଇଛି। ଜେଲ୍ରୁ ଆସିଲା ପରେ ସେ କିଛି ଦିନ ହେଲା ଗାଁରେ ଥିଲା, କିନ୍ତୁ ଯଦି କହିବେ 8-10 ଦିନ ତଳେ ସେ ଥ୍ରେଟ୍ କରିଥିଲା ମାରିବ ବୋଲି। ତାକୁ ଲୋକଙ୍କ ଦ୍ୱାରା ତାକୁ ବୁଝାସୁଝା କରାହେଇଥିଲା, ଯେଉଁଟା ଆମେ ଭାବିଥିଲୁ ଯେ ନାଇଁ, ସେ ବୁଝିଯାଇଛି, କିନ୍ତୁ ସେ ତାର ଯେଉଁ ରାଗ ରଖିଥିଲା, ଆଜି ତାର ପ୍ରତିଫଳନ ହେଲା। ନାଇଁ ଆଜ୍ଞା, ଦେଖନ୍ତୁ, ତାର କାହା ସହିତ ପୂର୍ବ ଶତ୍ରୁତା ନଥିଲା। ସିଏ ଯିଏ ଯାଆନ୍ତି ତାଙ୍କୁ ସମସ୍ତଙ୍କୁ ଥ୍ରେଟ୍ କରେ। କୌଣସି କାହା ସହିତ କିଛି କଥାବାର୍ତ୍ତା ନାହିଁ, କିନ୍ତୁ ଯିଏ ଯିବ କହିବ ହାଣିଦେବି, ମାରିଦେବି, ଏମିତି କହେ, ଆଜି ହାଣିଦେଲା। ନାଇଁ ଆଜ୍ଞା, ଦେଖନ୍ତୁ, ଏ କଥା ଯେତେବେଳେ ଯେହେତୁ କୁହନ୍ତି ତ କୁହନ୍ତି କ'ଣ ଏମିତି କହିଦେଉଛି ସମସ୍ତଙ୍କୁ। ତାକୁ ଗାଁରେ ବସି ବହୁତ ଥର ଆଲୋଚନା ହେଇଥିଲା, ଆଲୋଚନା ମଧ୍ୟରେ ସମାଧାନ ବାଟ ବାହାରିଥିଲା ଏବଂ ସେ କହିଥିଲା, ନାଇଁ, ମୁଁ ଏମିତି କହିଥିଲି, ଆଉ କେବେ କହିବି ନାହିଁ। ଆଜ୍ଞା ଦେଖନ୍ତୁ, ଆମେ ଚାହୁଁଛୁ ତା ଉପରେ ଯେତେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଫାଶୀ ଦିଆଯାଉ, କାରଣ ଯିଏ ଏମିତିଆ କାମ କରିଛି ତାର ଏ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ।
ତିର୍ତୋଲ ଇପିଏରୁ ଶିବ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।